ଆଜି 86 ବର୍ଷ ବୟସରେ ରତନ ଟାଟାଙ୍କର ଦେହାନ୍ତ ହୋଇଛି। କୁହାଯାଏ ଯେ ପାର୍ସୀ ସମ୍ପ୍ରଦାୟର ଲୋକମାନେ ଇରାନରୁ ଭାରତ ଆସିଥିଲେ ଯେତେବେଳେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ରତନ ଟାଟା ସେଇ ପାର୍ସୀ ସମ୍ପ୍ରଦାୟରୁ ଥିଲେ। ତେବେ ଆମେ ରତନ ଟାଟାଙ୍କର ରତ୍ନ ବାଣୀ ବିଷୟରେ ଜାଣିବା, ଯେଉଁ କିଛି କଥା ସେ କହିଯାଇଛନ୍ତି ଯାହା ଆମ ସମସ୍ତଙ୍କ ପାଇଁ ଆମମାନଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସେ ସବୁ ଉକ୍ତି ଗୁଡ଼ିକ, ଯେଉଁ ଉକ୍ତି ରତନ ଟାଟା କହିଛନ୍ତି, ଆମେ ସେ ସବୁ ଉକ୍ତି ଉପରେ ନଜର ପକାଇବା। ଇଏ ରହିଛି ଯେ ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, କିନ୍ତୁ ଏହାର କଳଙ୍କ ଏହାକୁ ନଷ୍ଟ କରିପାରିବ। ସେହିପରି ଭାବେ ଅନ୍ୟ କେହି ଜଣେ ବ୍ୟକ୍ତିଙ୍କୁ ବିନାଶ କରିପାରିବେ ନାହିଁ, କିନ୍ତୁ ସେହି ବ୍ୟକ୍ତିର ମାନସିକତା ବ୍ୟକ୍ତିଙ୍କୁ ବିନାଶ କରିପାରେ। ଅର୍ଥାତ୍ ଲୁହାକୁ କେହି ବିନାଶ କରିପାରିବେ ନାହିଁ। ଲୁହାରେ ଯଦି କଳଙ୍କି ଲାଗିବ ତେବେ ସେଇ କଳଙ୍କି ହିଁ ଲୁହାକୁ ନଷ୍ଟ କରିବ। ଅନ୍ୟ କୌଣସି ବ୍ୟକ୍ତି ଜଣେ ବ୍ୟକ୍ତିକୁ ନଷ୍ଟ କରିପାରିବେ ନାହିଁ ବା ବିନାଶ କରିପାରିବେ ନାହିଁ। ସେ ବ୍ୟକ୍ତିର ଚିନ୍ତାଧାରା, ବିଶ୍ୱାସ ହିଁ ସେ ବ୍ୟକ୍ତିକୁ ବିନାଶ କରିପାରିବ। ମୁଁ ସଠିକ ନିଷ୍ପତ୍ତି ନେବାରେ ବିଶ୍ୱାସ କରେ ନାହିଁ। ମୁଁ ନିଷ୍ପତ୍ତି ନିଏ ଏବଂ ତାପରେ ନିଷ୍ପତ୍ତିକୁ ଠିକ ବୋଲି ପ୍ରମାଣ କରିବା ପାଇଁ ଉଦ୍ୟମ କରେ। ଅର୍ଥାତ୍ ଆମେମାନେ ଜୀବନରେ ଯେଉଁ ନିଷ୍ପତ୍ତି ନେଉ ସେ ନିଷ୍ପତ୍ତିରୁ ବେଳେବେଳେ ଫେରି ଆସୁ, କିନ୍ତୁ ଯାହା ରତନ ଟାଟା କୁହନ୍ତି ଯେ ମୁଁ ସଠିକ ନିଷ୍ପତ୍ତି ନିଏ ନାହିଁ, ସେ ନିଷ୍ପତ୍ତି ନିଅନ୍ତି ଏବଂ ଯେଉଁ ନିଷ୍ପତ୍ତି ସେ ନିଅନ୍ତି ତାକୁ ସଠିକ ବୋଲି ପ୍ରମାଣ କରିବା ପାଇଁ ସେ ଉଦ୍ୟମ କରନ୍ତି। ଆମେ ବେଳେବେଳେ ଆମ ନିଷ୍ପତ୍ତି ଠିକ କିମ୍ବା ଭୁଲ ବୋଲି ବିବେଚନା କରୁ ଯେତେବେଳେ ତାର ଫଳ ଆମ ସାମ୍ନାରେ ଆସିଥାଏ ଯେଉଁ ନିଷ୍ପତ୍ତି ଆମେ ନେଇଥାଉ। କିନ୍ତୁ ରତନ ଟାଟା କୁହନ୍ତି ଯେ ନିଷ୍ପତ୍ତି ସେ ଯାହା ନିଅନ୍ତି ତାକୁ ଠିକ ବୋଲି ପ୍ରମାଣ କରିବା ପାଇଁ ସେ ଉଦ୍ୟମ କରନ୍ତି। ଇଏ ରହିଛି, ଲୋକମାନେ ତୁମ ଉପରେ ପକାଉଥିବା ପଥରକୁ ନେଇ ଏକ ସ୍ମାରକୀ ନିର୍ମାଣ ପାଇଁ ବ୍ୟବହାର କର। ଅର୍ଥାତ୍ ଲୋକମାନେ ଯେତେବେଳେ ଆପଣମାନଙ୍କୁ ବା ଆପଣଙ୍କୁ କୌଣସି ଖରାପ କଥା କୁହନ୍ତି, ଖରାପ ମନ୍ତବ୍ୟ ଦିଅନ୍ତି, ଆପଣଙ୍କ ଉପରୁ ଆଙ୍ଗୁଠି ଉଠାନ୍ତି ଆପଣଙ୍କ ଉପରକୁ, ସେ ସମୟରେ ସେ ସବୁ କଥାକୁ ଆପଣ ସାଇତି ରଖନ୍ତୁ ଏବଂ ସେ କଥାରୁ ଅନୁପ୍ରାଣିତ ହୋଇ ଜୀବନରେ କିଛି ଗୋଟିଏ ବଡ଼ ତିଆରି କରିବା ପାଇଁ ବା ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାର ସ୍ମାରକୀ ଆପଣ ନିର୍ମାଣ କରିପାରିବେ ବା ଯେଉଁ କଥାକୁ ଆପଣ ମନେ ରଖିପାରିବେ। ଯେଉଁଦିନ ମୁଁ ଉଡ଼ିବାକୁ ସକ୍ଷମ ନୁହେଁ ତାହା ମୋ ପାଇଁ ଦୁଃଖଦ ଦିନ ହେବ। ଅର୍ଥାତ୍ ଯେଉଁଦିନ ମୁଁ ଆଗକୁ ବଢ଼ିପାରିବି ନାହିଁ, ମୁଁ ରହିଯିବି, କିଛି ଉନ୍ନତି ବା ଉନ୍ନତ ଚିନ୍ତା କରିପାରିବି ନାହିଁ, ସେଇଦିନ ମୋ ପାଇଁ ଦୁଃଖଦ ଦିନ ହେବ। ଅର୍ଥାତ୍ ପ୍ରତ୍ୟେକ ଦିନ କିଛି ନୂଆ କରିବା ପାଇଁ, ନୂଆ ଚିନ୍ତା କରିବା ପାଇଁ ସେ କହୁଥିଲେ। କ୍ଷମତା ଓ ସମ୍ପତ୍ତି ମୋର ପ୍ରମୁଖ ଲକ୍ଷ୍ୟ ନୁହଁ। ଆପଣ ଜାଣିଥିବେ ରତନ ଟାଟା 1.2 ବିଲିୟନ ଡଲାରର କୁହାଯାଉଛି ସେ ସମ୍ପତ୍ତି ଡୋନେଟ୍ କରିଛନ୍ତି ବୋଲି, ଏବଂ ସେ କହୁଛନ୍ତି ଯେ କ୍ଷମତା ଓ ସମ୍ପତ୍ତି ତାଙ୍କ ପାଇଁ ପ୍ରମୁଖ ଲକ୍ଷ୍ୟ ନୁହଁ। ଅନେକ ସମ୍ପତ୍ତି ରହିଥିଲା ତାଙ୍କ ପାଖରେ, ଅନେକ କ୍ଷମତା ମଧ୍ୟ ରହିଥିଲା, କିନ୍ତୁ ସେ ତାକୁ ଗୁରୁତ୍ୱ ଦେଇନାହାନ୍ତି। କହିଛନ୍ତି ଯେ ଦୂରଯାତ୍ରା କରିବାକୁ ହେଲେ ଏକାଠି ଚାଲନ୍ତୁ। ଯଦି ଜୀବନରେ ଜୋରରେ ଚାଲିବାର ଅଛି, ସେ କହୁଛନ୍ତି ଯେ ଏକା ଦ୍ରୁତ ଗତିରେ ଯଦି ଯିବାର ଅଛି ତାହେଲେ ଏକା ଦୌଡ଼ନ୍ତୁ, କିନ୍ତୁ ଯଦି ଲମ୍ବା ଯାତ୍ରା କରିବାକୁ ହବ ଆପଣ ଏକାଠି ଚାଲନ୍ତୁ। ତାଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ ରହିଛି ବା ଯେଉଁ ଟାଟା କମ୍ପାନୀ ବା ଟାଟାର ଯେଉଁ ବଡ଼ ଇଣ୍ଡଷ୍ଟ୍ରି ରହିଛି, ଆପଣ ସକାଳେ ଉଠିବାଠୁ ଆରମ୍ଭ କରି ସ୍ପେସ୍ର ସାମଗ୍ରୀ ପର୍ଯ୍ୟନ୍ତ ସବୁଥିରେ ଟାଟା କମ୍ପାନୀର ହସ୍ତକ୍ଷେପ ରହିଛି ବା ଟାଟା ଜିନିଷ ଉତ୍ପାଦନ କରେ। ସେଥିପାଇଁ ସେ କହିଛନ୍ତି ସମସ୍ତଙ୍କୁ ଏକାଠି ଚାଲିବାକୁ ହବ। ସମସ୍ତଙ୍କୁ ଏକାଠି ନେଇ ଯଦି ଆପଣ ଆଗକୁ ବଢ଼ିବେ ତାହେଲେ ଆପଣ ଦୂର ଯାତ୍ରା କରିବା ପାଇଁ ସକ୍ଷମ ହେବେ। ଆଉ ଗୋଟିଏ କଥା ଆମେ ଦେଖିବା ଯେ ସେ କହୁଛନ୍ତି ଯେ ଦ୍ରୁତ ଗତିରେ ଦୌଡ଼ିବାକୁ ହେଲେ ଏକା ଦୌଡ଼। ମୁଁ କହୁଥିଲି ଯେ ଆପଣମାନେ ଯଦି ଦ୍ରୁତ ଗତିରେ ଦୌଡ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଏକା ଦୌଡ଼ନ୍ତୁ, କେହି ସାଙ୍ଗରେ ଥିଲେ, ସାଥିରେ ଥିଲେ ହୁଏତ ଆପଣ ରହିଯାଇପାରନ୍ତି, କିନ୍ତୁ ଦୂର ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଏକାଠି ଦୌଡ଼ନ୍ତୁ। ଯଦି ଦ୍ରୁତ ଗତିରେ ଦୌଡ଼ିବା ପାଇଁ ଚାହୁଁଛନ୍ତି ଏକା ଦୌଡ଼ନ୍ତୁ। ଇଏ ରହିଛି ଅନ୍ୟ ଗୋଟିଏ କଥା ଯେ ସଫଳ ବ୍ୟକ୍ତିଙ୍କୁ ମୁଁ ପ୍ରଶଂସା କରେ, ହେଲେ ଅନୈତିକ ସଫଳତାକୁ ଶ୍ରେୟ ଦିଏ ନାହିଁ। ଯେଉଁମାନେ ସଫଳ ବା ସଫଳତାକୁ ସେ ପ୍ରଶଂସା କରନ୍ତି, କିନ୍ତୁ କୌଣସି ଅସତ୍ ମାର୍ଗରେ ଯଦି କିଏ ସଫଳତା ପାଇବା ପାଇଁ ଚେଷ୍ଟା କରେ ସେ ତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ଲେଖିଛନ୍ତି ଯେ ଆମକୁ ଆଗକୁ ବଢ଼ିବା ପାଇଁ ଜୀବନର ଉତ୍ଥାନ ପତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏକ ଇସିଜିରେ ମଧ୍ୟ ଏକ ସିଧା ଲାଇନର ଅର୍ଥ ହେଉଛି ଆମେ ଜୀବିତ ନାହୁଁ। ଅର୍ଥାତ୍ ଆପଣ ଦେଖିଥିବେ ECG machine up and down ହେଇକି ଚାଲେ। ଯେତେବେଳେ ଇସିଜି ମେସିନରେ ସିଧା ଗାର ଆସେ ସେତେବେଳେ ମଣିଷ ଜୀବିତ ନାହିଁ ବୋଲି କୁହାଯାଏ। ସେଇଭଳି ଭାବେ ଜୀବନରେ ଯଦି ଉତ୍ଥାନ ଅଛି, ଯଦି ପତନ ଅଛି, ବାଧାବିଘ୍ନ ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣଙ୍କର ଜୀବନର ଗତି ରହିଛି, ଆପଣ ଜୀବିତ ଅଛନ୍ତି, ଆପଣ କାର୍ଯ୍ୟରତ ଅଛନ୍ତି, ଆପଣ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କର ଆଉ ଗୋଟିଏ ଯେଉଁ କଥା ସେ କୁହନ୍ତି, ଆପଣମାନଙ୍କର ନଜର ତା ଉପରେ ପକାଇବା ପାଇଁ ଚାହିଁବି ଯେ ମୁଁ କାର୍ଯ୍ୟ ଜୀବନ ସନ୍ତୁଳନରେ ବିଶ୍ୱାସ କରେ ନାହିଁ, ମୁଁ କାର୍ଯ୍ୟ ଜୀବନ ଏକୀକରଣରେ ବିଶ୍ୱାସ କରେ। ତୁମର କାର୍ଯ୍ୟ ଜୀବନକୁ ଅର୍ଥପୂର୍ଣ୍ଣ କରେ। ଅର୍ଥାତ୍ ଆମେ ୱାର୍କ ଲାଇଫର ବାଲାନ୍ସ କରିବା କଥା କହୁ, ପର୍ସନାଲ ଲାଇଫ ଏବଂ ୱାର୍କ ଲାଇଫ ଏ ଦୁଇଟାକୁ ବାଲାନ୍ସ କରି ଚାଲିବା କଥା କୁହାଯାଏ। ସେ କହନ୍ତି ଯେ ନାଇଁ, ଜୀବନ ଏବଂ କାମ, ଯେଉଁ କାମ ଯାହା ପ୍ୟାସନ୍ ଆପଣଙ୍କର ରହିଛି, ତାକୁ ଏକତ୍ରୀକରଣ କରି ତାକୁ ଏକ କରି ଆଗକୁ ଚାଲିବାକୁ ହବ ଏବଂ ସେଇ କାର୍ଯ୍ୟ ହିଁ ଆପଣଙ୍କର ଜୀବନକୁ ଅର୍ଥପୂର୍ଣ୍ଣ କରାଇବ। ଅର୍ଥାତ୍ ସେ କହିଛନ୍ତି ଯେ କାମ କରିବାର ଇଚ୍ଛା, କାର୍ଯ୍ୟ କରିବାର ଇଚ୍ଛା ହିଁ ଜୀବନକୁ ଆଗକୁ ନିଏ, ଜୀବନକୁ ଅର୍ଥପୂର୍ଣ୍ଣ କରେ। ଆହ୍ୱାନର ସମ୍ମୁଖୀନ ହେବା ବେଳେ ଯେଉଁମାନେ କଠିନ ଏବଂ ସ୍ଥିର ରୁହନ୍ତି, କାରଣ ସେମାନେ ସଫଳତାର ମୂଳଦୁଆ ପକାନ୍ତି। ଅର୍ଥାତ୍ ଯେଉଁମାନେ ଆହ୍ୱାନକୁ ସମ୍ମୁଖୀନ କରନ୍ତି ଏବଂ ଆହ୍ୱାନକୁ ସମ୍ମୁଖୀନ କଲାବେଳେ ସ୍ଥିର ରୁହନ୍ତି, ଧୈର୍ଯ୍ୟ ଧରନ୍ତି, ସେମାନେ ହିଁ ସଫଳତାର ମୂଳଦୁଆ ପକାନ୍ତି। ଆଉ ଗୋଟିଏ କଥା କହୁଛନ୍ତି, ଅନ୍ୟମାନଙ୍କର ତୁମ ସହ କଥାବାର୍ତ୍ତାରେ ଦୟା, ସହାନୁଭୂତି ଏବଂ କରୁଣାର ଶକ୍ତିକୁ କଦାପି ଅବମାନନା କର ନାହିଁ। ଯେତେବେଳେ ଆମ ସାମ୍ନାରେ ଅନେକ ବଡ଼ ବଡ଼ ଲୋକ ବିନମ୍ର ଭାବେ କଥା କୁହନ୍ତି, ସହାନୁଭୂତି ଦେଖାନ୍ତି ଏବଂ କଥାବାର୍ତ୍ତାରେ ଶାଳୀନତା ଥାଏ, ସେମାନଙ୍କର କରୁଣା ଭରି ରହିଥାଏ, ସେତେବେଳେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ବା ଅବମାନନା କରିବା କଥା ନୁହଁ, କାରଣ ସେମାନେ ହୃଦୟରେ ସେତେ ବିଶାଳ, ସେଥିପାଇଁ ସେମାନେ ଆପଣଙ୍କ ସାମ୍ନାରେ ଦୟା ଏବଂ ସହାନୁଭୂତି ଭାବ ପ୍ରକାଶ କରୁଛନ୍ତି। ଲୋକଙ୍କର ମଙ୍ଗଳ କାମନା ବ୍ୟତୀତ ବସ୍ତୁଗତ ସାମଗ୍ରୀର ମୂଲ୍ୟ କିଛି ନୁହଁ। ଏକଥା ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ଜନମଙ୍ଗଳ କରିବା, ଲୋକଙ୍କ ମଙ୍ଗଳ କରିବା ଜୀବନରେ ଗୁରୁତ୍ୱପୂର୍ଣ୍ଣ। ମ୍ୟାଟେରିଆଲିଷ୍ଟିକ ଲାଇଫର କୌଣସି ମହତ୍ଵ ନାହିଁ ଆମମାନଙ୍କ ଜୀବନରେ। ଇଏ ରହିଛି ଯେ ନିଜ କର୍ମଚାରୀଙ୍କ ଗୁଣବତ୍ତାକୁ ଗୁରୁତ୍ୱ ଦେଉଥିବା ଲୋକ ଜଣେ ଭଲ ନେତା। ଭଲ ନେତା କିଏ? ଭଲ ନେତାର ଗୋଟିଏ ଭଲ ଡେଫିନେସନ ଦେଇଛନ୍ତି ରତନ ଟାଟା। ଯେଉଁମାନେ ନିଜ କର୍ମଚାରୀଙ୍କର ଗୁଣବତ୍ତାକୁ ବା କାର୍ଯ୍ୟଦକ୍ଷତାକୁ ସମ୍ମାନ ଦିଅନ୍ତି, ସେମାନେ ହିଁ ପ୍ରକୃତରେ ଜଣେ ନେତା। ଆମେ କହିପାରିବା ଯେ ରତନ ଟାଟା ମଧ୍ୟ ଜଣେ ଭଲ ନେତା, କାରଣ ଟାଟା କମ୍ପାନୀରେ ଯେଉଁମାନେ କାମ କରନ୍ତି ବା ଟାଟା ଅର୍ଗାନାଇଜେସନରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶଂସା ମଧ୍ୟ କରାଯାଏ। ସେଥିପାଇଁ ଟାଟାରେ ଜବ୍ କରିବାକୁ ପୁରା ଭାରତରେ ଗୋଟିଏ ଭଲ ଦୃଷ୍ଟିରେ ଦେଖାଯାଏ, କାରଣ ଟାଟା କମ୍ପାନୀର କର୍ମଚାରୀଙ୍କୁ କମ୍ପାନୀ ଭଲ ଦୃଷ୍ଟିରେ ଦେଖିଥାଏ ଏବଂ ତାଙ୍କର ଯେଉଁ ଗୁଣ ରହିଛି ବା ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶଂସା ମଧ୍ୟ କରିଥାଏ। ତାକୁ ଦୃଷ୍ଟିରେ ରଖି କହିଛନ୍ତି ଯେ ନିଜ କର୍ମଚାରୀଙ୍କ ଗୁଣବତ୍ତାକୁ ଗୁରୁତ୍ୱ ଦେଉଥିବା ଲୋକ ଜଣେ ଭଲ ନେତା। ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ଟାଟାଙ୍କର ରତନ ବାଣୀ, ଅର୍ଥାତ୍ ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ରତ୍ନ, ଜଗନ୍ନାଥଙ୍କର ଭଣ୍ଡାରକୁ ଆମେ ରତ୍ନ ଭଣ୍ଡାର ମଧ୍ୟ କହୁ। ସେଇଭଳି ରତନ ଟାଟାଙ୍କର ବାଣୀକୁ ବା ସେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ରତ୍ନ ସହିତ ମଧ୍ୟ ତୁଳନା କରିଛୁ। ସେଥିପାଇଁ କହୁଛୁ ଯେ ଟାଟାଙ୍କର ରତନ ବାଣୀ ଯାହା ମୁଁ ଆପଣମାନଙ୍କ ଆଗରେ କହୁଥିଲି, ଆମମାନଙ୍କ ଜୀବନ ପାଇଁ ମଧ୍ୟ ଏ କଥାର ଅନେକ ଗୁରୁତ୍ୱ ରହିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।